ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka blogs. ଆଜି ମୁଁ ଗୋଟେ ଭଲ ମାଛ ମାର୍କେଟ ନେଇକି ଆସିଛି। ଏଇଟା ନ୍ୟୁ ଜର୍ସିରେ। ଆଉ ମୁଁ ଜାଣିବାକୁ ପାଇଲି ଯେ ଏଇ ମାଛ ମାର୍କେଟରେ ରୋହୁ ମାଛ ମିଳୁଛି ଆଉ ଟିକେ ଫ୍ରେଶ୍ ଟାଇପ୍ର ରୋହୁ ମାଛ ମିଳୁଛି। ତ ମୋତେ କେବେ ବି କେଉଁ ଜାଗାରେ ଫ୍ରେଶ୍ ରୋହୁ ମାଛ ମିଳେନି, ତ ଏଇ ଜାଗାଟା ଜାଣିକିରି ମୁଁ ଆସିଛି। ସୋ ଆସନ୍ତୁ, ଭିଡ଼ିଓଟା ଦେଖନ୍ତୁ, ଆମେରିକାର ମାଛ ମାର୍କେଟରେ ରୋହୁ ମାଛ କିପରି ମିଳୁଛି ଆଉ ତା'ର ରେଟ୍ କେତେ। ଆଉ ଅଲଗା ମାଛ ସବୁ ଦେଖନ୍ତୁ, ଏଗୁଡ଼ା ସବୁ କେତେ କ'ଣ ରେଟ୍ ଅଛି। ମୁଁ ଗୋଟେ ଗୋଟେ ଜଷ୍ଟ ଦେଖାଉଛି। ଏ ମାଛ ସବୁ ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣ ସବୁ ଦେଖିଥିବେ, କିନ୍ତୁ ମୁଁ ରୋହୁ ମାଛ ଦେଖିବା ପାଇଁ ଆସିଛି। ଏଇ ମାଛଟା ଅଛି $11। ବହୁତ ପମ୍ପରେଟ୍ ଫିସ୍, ଟିକେ ଫିସ୍ ଫ୍ରେଶ୍ ଲାଗୁଛି। ଆଉ ଏଇଟା ହେଉଛି ତାର ରୋହୁ ମାଛଟା ଅଛି, ରେଟ୍ ଅଛି 4.99। ତ ମୋତେ ଲାଗୁଛି ବହୁତ ଭଲ ମାଛଟା ହେଇଥିବ, କାରଣ ଦେଖାଯାଉଛି ତ ବହୁତ ବଡ଼। ମିନିମମ୍ 8 ପାଉଣ୍ଡରୁ କମ୍ ହେବନି ମାଛ ଗୁଡ଼ାକ ମୋତେ ଲାଗୁଛି। ସେଟା ହେଉଛି 7 ପାଉଣ୍ଡ, ମାନେ ଅଲମୋଷ୍ଟ 3 କେଜି ପାଖାପାଖି। ବହୁତ ବଡ଼ ବଡ଼ ରୋହୁ ଗୁଡ଼ା। ରୋହୁ ଫିସ୍ ଅଛି, ଏକଦମ ଫ୍ରେଶ୍ ତ ଦେଖାଯାଉଛି। ଆଉ ଏଇ ଜାଗାଟାରୁ ମିଳୁଛି, ଏଇଟା ଲୋଟେ ମାର୍କେଟରୁ। ଦେଖିବା କେମିତି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ନେଉଛି। ରୋହୁ ଅଛି $5, ଏକଦମ ବଡ଼ ବଡ଼ ଅଛି, ବହୁତ ବଡ଼। ଆଉ କ'ଣ ଫିସ୍ ମିଳୁଛି ଟିକେ ଦେଖିବା ଏଠି। ତ ଏଇଟା କ'ଣ?
ସ୍କୁଇଡ୍।
ସ୍କୁଇଡ୍ ଗୁଡ଼ା ଦେଖିବା। ସ୍କୁଇଡ୍ ଗୁଡ଼ା କେତେ ଲମ୍ବା ହେଇଛି, ବଡ଼ ବଡ଼ ହେଇଛି। ବାବା, ସ୍କୁଇଡ୍ ଗୁଡ଼ା। ପମ୍ପରେଟ୍ ଫିସ୍।
ଏଟା ପମ୍ପରେଟ୍।
ପମ୍ପରେଟ୍ ଫିସ୍ $3.5 ପାଉଣ୍ଡ ଅଛି।
ଏଇଟା ଚାଇନିଜ ପମ୍ପାନୋ।
ହଁ, ଆଉ କ'ଣ ଅଲଗା ଫିସ୍ ମିଳୁଛି ଟିକେ ଦେଖିବା। ଏଠି କ୍ୟାଟ୍ ଫିସ୍ ଗୁଡ଼ା ରଖିଛି। କ୍ୟାଟ୍ ଫିସ୍ ଗୁଡ଼ା $3 ନାଇଁ କରିଛି। Thank you. ତ ଏଟା ତ 3.5 କେଜି ପାଖାପାଖି, $35। ଆଉ ମୁଁ ଆକୁ ଆହୁରି ଥରେ କାଟିବାକୁ ପଡ଼ିବ, ବହୁତ ବଡ଼ ବଡ଼ ହେଇଛି। ଆଉ କ'ଣ ଫିସ୍ ଅଛି ଦେଖିଛି। ଏଇଟା ବେଲ୍ଟ ଫିସ୍, କୋରିଆନ୍ ଫିସ୍ଟା ଓ ପ୍ରଡ଼କ୍ଟ ଅଫ୍ ଭେନେଜୁଏଲା। ଆଉ ଏଇଟା ପ୍ରଡ଼କ୍ଟ ଅଫ୍ ଇଏ ସ୍ପାନିଶ ମାର୍କେଲ, ଏଇଠିକାର ଫିସ୍ଟା। ଆଉ ୟେଲୋ ଟେଲ୍ ସ୍ନାପରଟା ଅଛି, ଏଇଟା ଏକଦମ ଫ୍ରେଶ୍ ଅଛି, ଏଇଟା ଭଲ ଅଛି। ସି ବାସ୍, ସି ବାସ୍ ଅଛି। ସି ବାସ୍ଟା ଏକଦମ ଫ୍ରେଶ୍ ଅଛି। ଏଇ ମାଛଟା ବହୁତ ବଢ଼ିଆ ଲାଗୁଛି, ପୁରା ଭଲ ମାଛଟା। ଆଠ ଅଛି। ଏଇଟା ମାର୍କେଲ ଫିସ୍ଟା ଅଛି ଗୋଟେ, ବ୍ଲୁ ଷ୍ଟ୍ରାଇପ୍ଡ ବାସ୍, ଷ୍ଟ୍ରାଇପ୍ଡ ବାସ୍। ଏଇଟା କ'ଣ? ବ୍ଲାକ୍ ସି ବାସ୍। ମିଲ୍କ ଫିସ୍ ଅଛି, ଟିଲାପିଆ। ଏ ମାଛଟା ଗଲା। ଏଇଟା କ'ଣ? ପମ୍ପାନୋ ଫ୍ରୋଜେନଟା। ଚିଙ୍ଗୁଡ଼ି ତ କାହିଁ ନାହିଁ ମିନୁ ଏଠି। ଏଇଠି ସବୁ କ୍ଲିନ୍ ଫିସ୍ ଗୁଡ଼ା ଅଛି, ବହୁତ କ୍ଲିନ୍ ଫିସ୍ ଗୁଡ଼ା। ଦେଖିବା କ'ଣ କ'ଣ ସବୁ ଅଛି। ଆରେ, କ୍ରୋଞ୍ଚ ମିଟ୍, ସ୍ମେଲ୍ଟ ମାଛ। ଏଇ ଯେ ଛୋଟ ମାଛ ଗୁଡ଼ା ରେ ମିନୁ, ଏଇଟା ସ୍ମେଲ୍ଟ ଫିସ୍। ଆରେ, ସାର୍ଡିନ୍ ଅଛି ରେ, ସାର୍ଡିନ୍ ରଖିଛି, ସାର୍ଡିନ୍ ଅଛି, ସାର୍ଡିନ୍ ଫିସ୍। ଏଇଟା ଯୋଉଟା କୁହ ନେବା ପାଇଁ। ଆମର ଏଠିକାର ଲୋକାଲ ଫିସ୍ ମାର୍କେଟ ଏଇଭଳି ଆମେରିକାରେ। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଆଜି ମୁଁ ଦେଖାଉଛି ମୋ ଝିଅର ସ୍କୁଲ ବ୍ୟାଗରେ ସେ କ'ଣ ସବୁ ପୂରେଇଛି ଆଉ କ'ଣ ସବୁ ସ୍କୁଲରୁ ଜେନେରାଲି ବସ୍ତାନି କେମିତି ଧରିକି ସେ ଆସୁଛି। କାରଣ କିଛି ଦିନ ତାକୁ ଅପରଚ୍ୟୁନିଟି ମିଳିଥିଲା ଘରୁ ପାଠ ପଢ଼ିବା ପାଇଁ। ଆଉ ତାର ବ୍ୟାଗଟା ଆମକୁ ଦେଖିକି ଜଣାପଡ଼ିଲା ଯେ ଆମେ ଛୁଆଦିନେ କେମିତି ସ୍କୁଲ ଯାଉଥିଲୁ, ଏବେ ବି ସିଏ ବି ଏଠି ସେଇଭଳିଆ ତା ସ୍କୁଲ ମେଣ୍ଟେନ୍ ହେଉଛି। ସୋ ଏଇଟା ହେଉଛି ଜେନିର ସ୍କୁଲ ବ୍ୟାଗ୍, ସିଏସ୍ଟାର ବ୍ୟାଗ୍। ଦେଖିବା ତା ବ୍ୟାଗରେ ସବୁ କ'ଣ କ'ଣ ସବୁ ପଶିଛି। ତାର ସ୍କୁଲ ବ୍ୟାଗଟା ଦେଖିକିରି ମୋର ସ୍କୁଲ ବସ୍ତାନି କଥା ମନେ ପଡ଼ିଗଲା। ଆମର ସେତେବେଳେ ସ୍କୁଲ ଏମିତି ଗୋଟେ ବ୍ୟାଗ କାନ୍ଧରେ ପକେଇ ଆମେ ଧରିକି ସ୍କୁଲ ଯାଉଥିଲୁ। ସିଏ ବି ମୋ ଝିଅ ଯେଉଁଦିନ ସ୍କୁଲରୁ ଏଇଟା ଦେଇଥିଲେ, ମାନେ ହଲିଡ଼େ ପୂର୍ବରୁ ଜେନେରାଲି 2 ୱିକ୍ ଏମାନଙ୍କର ପ୍ଲାନ୍ ଥିଲା ଯେ ଚାଲିବ ଅନଲାଇନ୍ କ୍ଲାସ୍। ସୋ ସେଥିପାଇଁ ସେମାନେ ବ୍ୟାଗ ଦେଇଯାଇଥିଲେ। ତ ଏଇଟା ହେଉଛି ଆମ ଜେନିର ବ୍ୟାଗ। ତା ଭିତରେ କ'ଣ ସବୁ ପୁରେଇଛି ଗୋଟେ ଗୋଟେ କି ଦେଖାଉଛି। ସୋ ଜେନିର ବ୍ୟାଗରେ କ'ଣ ଅଛି? ୱାଓ, ସିଲଟ।
ବଟ୍ ଆମର ତ ସେତେବେଳେ ସିଲଟ ଥିଲା। ତ ତାର ସିଲଟ ଅଛି, ଆଉ କ'ଣ ଅଛି ଦେଖୁଛି। ଆଉ ବା ତାର ଲାପଟପ୍ ବି ଅଛି। ତା ସ୍କୁଲ ବ୍ୟାଗରେ ଲାପଟପ୍, ଚାର୍ଜର। ଆଉ ଏଇଟା କ'ଣଟା? ହଁ, ତାର ଲାପଟପ୍ ବାହାରିଲା। ଆଉ ତାର ଏଇଟା ସିଲଟ ବଦଳରେ ତାର ସେ ଯେଉଁ ରାଇଟ୍ ପ୍ୟାଡ଼ଟା। ଆଉ କ'ଣ ଅଛି ଦେଖିବା। ଆଉ ଆମର ସେତେବେଳେ ପେନସିଲ୍ ଲେଖୁଥିଲେ, ତାଙ୍କୁ ଏବେ ଆଜିକାଲି ମାର୍କର ଦିଆହେଉଛି। ମାର୍କର ଅଛି, ଆଉ ଗୋଟେ ଡଷ୍ଟର ବି ଅଛି, ଡଷ୍ଟର ଅଛି। ଆଉ କ'ଣ ଅଛି? ଆଉ ତାର ବୁକ୍। ଆଚ୍ଛା, ତାର ବୁକ୍, ତା ସ୍କୁଲ ବୁକ୍ ଏଇଟା। ଏଇଟା ମୋ ଝିଅର କିଣ୍ଡର ଗାର୍ଡ଼େନ୍ ସ୍କୁଲ ବୁକ୍। ତ ତାଙ୍କର ସ୍କୁଲ ବୁକ୍ ଜେନେରାଲି କେମିତି ମୁଁ ଟିକେ ଦେଖାଉଛି କିଣ୍ଡର ଗାର୍ଡ଼େନ୍ କେଜିରେ। ସୋ ଏଇଭଳିଆ ତାଙ୍କର ସ୍କୁଲ ବୁକ୍। କ'ଣ ସବୁ କ'ଣ ଅଛି? Who am I, what is family, how is your life different from long ago. So ଏଇଟା ତାଙ୍କର ସବୁ ବିଭିନ୍ନ ଚାପ୍ଟର। ଜିଓଗ୍ରାଫି ଅଛି, ହିଷ୍ଟ୍ରି ଅଛି, ସିଭିକ୍ସ ଅଛି, ଇକୋନୋମିକ୍ସ ଅଛି। ସବୁ ଜିନିଷ ପଢ଼ୁଛି ମୋ ଝିଅ। ଆଜି ମୁଁ ଏଇ ବହିଟା ଦେଖିଲା ପରେ ଜାଣୁଛି ସେ କ'ଣ ପଢ଼ୁଛି। ଜେନେରାଲି ବହି ଏଠି ସେମାନେ ନେଇକିରି ଆସନ୍ତିନି। ଆମେରିକାର ସ୍କୁଲ ଏଜୁକେସନ୍ ହିସାବରେ ମାନେ ଟୋଟାଲି ବୁକ୍ସ, ସ୍କୁଲ ବୁକ୍ସ ଘରକୁ ଆସେନି। ତେଣୁ ପ୍ୟାରେଣ୍ଟସ୍ ମାନେ ଡିଫିକଲ୍ଟ ଜାଣିବେ ଯେ ଛୁଆ କ'ଣ ସ୍କୁଲରେ ପଢ଼ୁଛନ୍ତି। ଖାଲି ତାଙ୍କର ଆସାଇନମେଣ୍ଟ କ'ଣ କରୁଛନ୍ତି, ସେଇଗୁଡ଼ା ନେଇକି ଆସନ୍ତି। ତ ଆଜି ତା ସ୍କୁଲ ବହିଟା ଦେଖିକି ଭାରି ବଢ଼ିଆ ଲାଗିଲା। ଯାଇ ହଉ, ସବୁ ଚାପ୍ଟର ସେ ଜାଣିପାରୁଛି। ଆଉ ଏଇଗୁଡ଼ା କ'ଣ ସବୁ ଦେଖିବା। ବା, କେତେ ଜିନିଷ ତାର। ଏଇଟା ଗୋଟେ ଅଛି ବ୍ୟାଗଟା। ଏଥିରେ ଅଛି ତାର କ'ଣ, ଗୋଟେ ସିଜର ଅଛି, ପେନସିଲ୍ ଅଛି, ଆଉ ଗୋଟେ ଗ୍ଲୁ ଷ୍ଟିକ୍ ଅଛି। ବା, ଆଉ ଏଇଗୁଡ଼ା ତାର ସବୁ ରାଇଟ୍ ପ୍ୟାଡ଼୍ ଗୁଡ଼ା। ତାର ରାଇଟ୍ ପ୍ୟାଡ଼୍ ସବୁ ତାକୁ ଦିଆହେଉଛି। ସୋ ଏଇଭଳିଆ ରାଇଟ୍ ପ୍ୟାଡ଼୍ ତାର ସବୁ। ଆଉ କ'ଣ ରହିଲା? ବା, ଆଉ ଏଇଟା ତାର ଫାଇଲ୍ ସିଷ୍ଟମ୍। ତ ଏଇଭଳିଆ ହେଉଛି ଏମାନଙ୍କର ସ୍କୁଲରେ ଚାଲିଛି। ତ ଏଇଥିରୁ ଜଣାପଡ଼ିଲା ଆଜି। ଆଶା କରୁଛି ଆପଣମାନେ କମ୍ପେୟାର କରିପାରୁଥିବେ ଆମର ସେଠି କେମିତି ଆମେ ସବୁ ପାଠ ପଢ଼ୁଥିଲେ ବହୁତ ବର୍ଷ ତଳେ। I don't know ଏବେ କେମିତି ସିଷ୍ଟମ୍ ଚେଞ୍ଜ ହେଲାଣି ଆମର ସିଆଡ଼େ ଭିଲେଜ୍ ମାନେ କି ସିଟିରେ। ମୁଁ ତ କିଛି ଆଇଡ଼ିଆ ନାହିଁ, କାରଣ ଲାଷ୍ଟ 15 ବର୍ଷ ମୁଁ ଏଠି ୟୁଏସ୍ରେ। ସୋ ଫ୍ରେଣ୍ଡସ୍, ଆମର ଛୁଆର, ଛୋଟ ଛୁଆର କିଣ୍ଡର ଗାର୍ଡ଼େନ୍ ତାର ପଢ଼ୁଛି, ତାର ସ୍କୁଲ ଏଜୁକେସନ୍ ବିଷୟରେ ତ ମୁଁ ଟିକେ ଟିକେ କହିଲି, ଆଇଡ଼ିଆ ଦେଲି ତାର ସ୍କୁଲ ବସ୍ତାନି ଦେଖିକିରି। ଏବେ ମୁଁ ମିନୁକୁ ପଚାରୁଛି, ମିନୁ ତାଙ୍କ କ'ଣ ସେମାନେ ଫିଲ୍ କରୁଛନ୍ତି। ତ ଆପଣମାନଙ୍କୁ କିଛି ଆଇଡ଼ିଆ ହେବ ଏଠି ଛୁଆମାନେ କିଣ୍ଡର ଗାର୍ଡ଼େନ୍ ଟାଇପ୍ର କ'ଣ ସ୍କୁଲରେ ପାଠ ପଢ଼ା ଚାଲିଛି, ଆଉ ଏଲିମେଣ୍ଟାରୀ ସ୍କୁଲ କି ମିଡ଼ିଲ୍ ସ୍କୁଲରେ କ'ଣ ପଢ଼ା ହେଉଛି, ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ କରିବା ହେବ। ସେଟା ମୋ ବଡ଼ ଝିଅ ପଢ଼ୁଛି। ତ ମିନୁ, ତମେ କେମିତି ଫିଲ୍ କରୁଛ ଏବେ? କାରଣ ଜେନି କିଛି ଦିନ ଭର୍ଚୁଆଲ କ୍ଲାସ୍ କଲା, କିଛି ଦିନ ଏବେ ସେ ଯାଉଛି ଡାଇରେକ୍ଟ କ୍ଲାସ୍, ଆଉ ମଝିରେ ମଝିରେ ଭର୍ଚୁଆଲ ହେଉଛି। ତ ତା ସ୍କୁଲ ଷ୍ଟଡିରୁ କ'ଣ ଫିଲ୍ କରୁଛ? ସେ କ'ଣ ଠିକ୍ ଠାକ୍ ଟ୍ରାକ୍ରେ, ମାନେ ଏଠି ପାଠ ପଢ଼ା ହେଉଛି ନା ଏଠି just kind of time pass ହେଉଛି ୟୁଏସ୍ରେ? ତ କେମିତି କ'ଣ ଫିଲ୍ କରୁଛ?
ଫାଷ୍ଟ ଅଫ୍ ଅଲ୍, ଗୋଟେ ଧାରଣା ଥିଲା ଯେ ୟୁଏସ୍ରେ ପାଠ ପଢ଼ା ହେଉନି, ଆମର ଇଣ୍ଡିଆରେ ହିଁ ପରଫେକ୍ଟ ପାଠ ପଢ଼ା ହେଉଛି, ଇଣ୍ଡିଆରେ ହିଁ ମାଡ଼ ମରା ହେଇକି ପୁରା ଛୋଟରୁ ବଡ଼ କରାହେଉଛି, ଟ୍ୟୁସନ୍ ବି ଦିଆହେଉଛି। ତ ଏଠି ଆସିଲା ପରେ ମୋର ଗୋଟେ ବହୁତ ଦୁଃଖ ରହିଗଲା ଯେ ହଁ, ୟୁଏସ୍ରେ ଭଲ ପାଠ ପଢ଼ା ହେଉନି। ବଟ୍ ମୁଁ ଯେଉଁ ସିଟିରେ ଅଛି, ସେ ସ୍କୁଲ ବହୁତ ଭଲ, କାରଣ ସେଠିକାର ପାଠ ପଢ଼ିବାର ଯେଉଁ ତାଙ୍କର ଯେଉଁ ଷ୍ଟ୍ରାଟେଜି, ସେଇଟା ମାନେ ଛୋଟଟି ବେଳୁ, like pre school, even play school, kindergarten, ତାପରେ ଗ୍ରେଡ୍ 1, ମାନେ ସେମାନଙ୍କୁ ଏମିତି ଟ୍ରେନ୍ କରା ହେଇଥାଏ ଯେଉଁଟାକି ସେ ଫିଫ୍ଥ ଗ୍ରେଡ଼୍ରେ ସେମାନେ ସେ ଲେଭେଲ୍ ପର୍ଯ୍ୟନ୍ତ, ମାନେ ତାଠୁ ଏବଭ୍ ଦାନ୍ that ସେମାନେ ପାଠ ପଢ଼ିଥାନ୍ତି। ତ ମୁଁ ଯେତିକି ଲକ୍ଷ୍ୟ କଲିଣି, ଜେନି ଆମର ଯେଉଁ ପାଠ ପଢ଼ୁଛି, ତା ଲେଭେଲରୁ ସେ ଟିକେ ଅଧିକ ପାଠ ପଢ଼ୁଛି ମୋତେ ଯେମିତି ଲାଗୁଛି।
ତ ଆମେ ଯେତେବେଳେ ଏଇ ସ୍କୁଲ ଡିଷ୍ଟ୍ରିକ୍ଟରୁ ଆସିଲୁ, ଆମକୁ ମିନୁ ଯାଇଥିଲେ ସେଦିନ ସେ ସ୍କୁଲ ଡିଷ୍ଟ୍ରିକ୍ଟରେ ତାଙ୍କୁ ଡକା ହେଇଥିଲା। ଆଉ ତାର ଟିଚର, ସ୍କୁଲ ଟିଚର ମିନୁକୁ କ'ଣ କହିଥିଲେ, ଟିକେ ଏକ୍ସପ୍ଲେନ୍ କର।
ଯେତେବେଳେ ମ୍ୟାଥର ଗୋଟେ ପ୍ରୋବ୍ଲେମ୍ ମୋ ଝିଅ, ବଡ଼ ଝିଅ ସଲ୍ଭ କରିପାରିନଥିଲା, then I said like ଏଇଟା ତ ପଢ଼ା ହେଇନି ତାଙ୍କର, କେମିତି ତାଙ୍କୁ ଦିଆହେଉଛି ଏକ୍ଜାମ୍ କରିବା ପାଇଁକା, ଏକ୍ଜାମ୍ରେ କେମିତି ପଢ଼ୁଛି? ଦେନ୍ ମୁଁ ଟିଚରକୁ ଇମେଲ୍ କରିଥିଲି। ଟିଚର ମୋତେ ପର୍ସନାଲି ବୁଝେଇଥିଲେ ଯେ ଏଇ ସ୍କୁଲ ଡିଷ୍ଟ୍ରିକ୍ଟରେ ଆମେ ଏମିତି, ଏଇ କରିକୁଲାମ ଏମିତିଆ। ତ ସେମାନେ ଛୋଟ ଦିନରୁ ହିଁ ସେମାନେ ପଢ଼େଇଥାନ୍ତି, ଛୁଆମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର କରିଥାନ୍ତି, ସେମାନେ ସେଇ ଲେଭେଲରେ ସେତିକି ତାଠୁ ପଢ଼ିଥାନ୍ତି। ତ ଆକ୍ଚୁଆଲି ମୁଁ ଚେଞ୍ଜ କରିକି ଆଉ ଗୋଟେ ସିଟିରୁ ଆସିଥିଲି ବୋଲି ନା ପ୍ରୋବ୍ଲେମ୍ ହେଲା।
ତ ଏଠି ଗୋଟେ ଜିନିଷ, ଘୋଷିକିରି କିଛି ଜିନିଷ ନାହିଁ, ସେଇଟା ମୁଁ ଜାଣିଲି। ଏମାନଙ୍କର ପାଠପଢ଼ା, ଏମାନେ ମୋଷ୍ଟଲି ଭର୍ଚୁଆଲ ଯେବେ କ୍ଲାସ୍ କଲେ, ଆଉ କିଛି ଆମର ଏବେ ସ୍କୁଲରୁ ପିଲା ଯାଉଛନ୍ତି, ହାଫ୍ ଡେ କ୍ଲାସ୍ ରୁମ୍ ଆଉ ହାଫ୍ ଡେ କରୁଛନ୍ତି ଭର୍ଚୁଆଲ। ସୋ ଏସବୁ ଷ୍ଟଡିରୁ ଜଣାପଡ଼ିଲା ଯେ ଏମାନଙ୍କର ଘୋଷା ପାଠ କିଛି ନାହିଁ। ଯାହା ପଢ଼େଇବାକୁ ସେମାନେ ଚାହୁଁଛନ୍ତି, ଯାହା ଛୁଆ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ଫଣ୍ଡାମେଣ୍ଟାଲ ସେମାନେ ମୂଳରୁ କ୍ଲିଅର କରୁଛନ୍ତି। ଆଉ ସେଇଟା ଗୋଟେ ବଡ଼ କଥା। ଆମର ସେଠି କହ 2 + 2 4, 3 + 2 5, ମାନେ ଘୋଷେଇ ଘୋଷେଇକିରି ଆମର ସେମିତି କରନ୍ତି, ରାଇଟ୍? ଏଠି ସେମିତି ନ କରିକିରି ସେମାନେ ଗୋଟେ ଷ୍ଟ୍ରାଟେଜିରେ କହୁଛନ୍ତି, ତମ ପାଖରେ ପାଞ୍ଚଟା ଆମ୍ବ ଥିଲା, ତିନିଟା ତମର ସାଙ୍ଗ ନେଲା, ଦୁଇଟା ସିଏ ଆଡ଼୍ କଲା। ମାନେ ଆମର ଯେମିତି ଗୋଟେ ଷ୍ଟାଇଲରେ ଜଣେ ଜଣେ ଟିଚର ଏଇଭଳିଆ ପଢ଼ାନ୍ତି ସ୍କୁଲରେ, କିନ୍ତୁ ଏମାନଙ୍କର ଯେଉଁ ଷ୍ଟ୍ରାଟେଜିଟା ପୁରା ଏଇଭଳିଆ ଷ୍ଟ୍ରାଟେଜି। ଆଉ ସେମାନେ ଗୋଟେ ଆନାଲିଟିକାଲ ଷ୍ଟଡି ଟାଇପ୍ର ଦେଉଛନ୍ତି, ସବୁ ଜିନିଷରେ ଆନାଲିଟିକାଲ ଷ୍ଟଡି ଦେଉଛନ୍ତି। ତ ସେଇଟା ଗୋଟେ ଭଲ ଲାଗିଲା, କାରଣ ଛୁଆ ଇଏ କିଣ୍ଡର ଗାର୍ଡେନ ଯାଉଛି, ମିଡିଲ ସ୍କୁଲରେ ଆଉ ଅପ୍ ଟୁ ହାଇ ସ୍କୁଲ ବେଳକୁ କ'ଣ ହେଉଛି ତାର ମୁଁ ଏବେ ଭିଡ଼ିଓ କରିନି, ତ ତା ସହିତ କମ୍ପେୟାର କରନ୍ତୁ। ଇଏ just up to grade 1, 2 ପର୍ଯ୍ୟନ୍ତ ମୁଁ କହୁଛି। ତ ସ୍କୁଲ ଟୁ ସ୍କୁଲ ବହୁତ ଫରକ ପଡ଼ୁଛି ବି ଏଠି ୟୁଏସ୍ରେ। ଗୋଟେ ଗୋଟେ ସ୍କୁଲ ଡିଷ୍ଟ୍ରିକ୍ଟ ଅଛି, ମୁଁ ଯେଉଁ ପ୍ରିଭିୟସ୍ ସ୍କୁଲ ଡିଷ୍ଟ୍ରିକ୍ଟରେ ପଢ଼ୁଥିଲି, ଆମର ଏନିକୁ ଏଲିମେଣ୍ଟାରୀ ସ୍କୁଲରେ କିଣ୍ଡର ଗାର୍ଡେନ ଷ୍ଟାର୍ଟ କରିଥିଲା, ସେ ଯାହା ବି ପଢ଼ିକି ଆସିଲେ ସ୍କୁଲରେ ସବୁବେଳେ କହୁଥିଲେ, "Wow, she is doing great, everything great, reading great, math great." କିନ୍ତୁ ଏଇଠି ଗୋଟେ ସ୍କୁଲ ଡିଷ୍ଟ୍ରିକ୍ଟ ଯେଉଁଠିକି ସେମାନେ ଯେଉଁଠି କମ୍ ହେଉଛି ସେଇଠି ସାଙ୍ଗେ ସାଙ୍ଗେ ଆସିଯାଉଛି, ମାନେ ପଛରେ ବ୍ୟାକଅପ୍ କରିବା ପାଇଁ କେମିତି ଆପଣ ପୂରଣ କରିବେ ସେ ଛୁଆର ଯୋଉଥିରେ କମ୍ ରହୁଛି।
ଇମେଲ ଆସେ।
ଏଠିକାର ଯୋଉ ପ୍ୟାରେଣ୍ଟ ଆଉ ଟିଚର ମାନଙ୍କର ଯୋଉ କନଭରସେସନଟା ହୁଏ, ସେଇଟା ବହୁତ ଭଲ ଲାଗେ। ଏଇ ସ୍କୁଲ ଡିଷ୍ଟ୍ରିକ୍ଟ ମୋତେ ଜେନେରାଲି ଭଲ ଲାଗୁଛି, କାରଣ ସେମାନେ ଡାଇରେକ୍ଟ ଇଣ୍ଡିକେଟ୍ କରୁଛନ୍ତି ଛୁଆ କୋଉଠି ଇମ୍ପ୍ରୁଭମେଣ୍ଟ କରିବା ପାଇଁ।
ମୋର ଇଣ୍ଟରଭ୍ୟୁ କରଉଛ କି?
ତ ମିନୁ, ମୁଁ ତ ସବୁ କିଛି ତମକୁ ୱିୟର୍ଡ ଲାଗୁଛି?
ମତେ ୱିୟର୍ଡ ଲାଗୁଛି।
କାହିଁକି?
କ୍ୟାମେରାଟା ପୁରା ଏମିତି ଅନେଇଛି ମତେ।
କ୍ୟାମେରା ତମେ ଫାଳେ ଦେଖାଯାଉଛ, ମୁଁ ଫାଳେ ଦେଖାଯାଉଛି, କିନ୍ତୁ ତମେ କ୍ୟାମେରାର ବ୍ୟାକ୍ ସାଇଡରେ ଅଛ, ମୁଁ ଫ୍ରଣ୍ଟ ସାଇଡରେ ଅଛି। ତ ଆମେ ଇଣ୍ଟରାକ୍ଟିଭ କରିବା ପାଇଁ ମୁଁ ଦିଟାଙ୍କ ମୋଡ୍ କରିଛି, so that you guys, those watching for us.
ଯେମିତି ମୁଁ ଲାଗୁଛି ମୁଁ ୱେବେକ୍ସରେ ଗୋଟେ ଇଣ୍ଟରଭ୍ୟୁ ଦଉଛି।
ସୋ ମୋର ଭିଉଅର ମାନଙ୍କୁ ଭଲ ଲାଗିବ ନା, ଦି ଜଣ ଯାକ ଇଣ୍ଟରାକ୍ସନ କରୁଛନ୍ତି ତ।
ମୋ ବିଷୟରେ କିଛି ପଚାରୁନାହାନ୍ତି ତାହେଲେ?
ଆପଣଙ୍କ ବିଷୟରେ କ'ଣ ପଚାରିବି ମୁଁ ଯେ ଆପଣଙ୍କୁ ଏଠିକି ଆପଣଙ୍କୁ ଏଠି ଡକାଯାଇଛି କ'ଣ ଛୁଆ କେମିତି ପାଠ ପଢୁଛନ୍ତି, ଲୋକମାନେ ରିଅଲାଇଜ କରିବେ ଯେ ହଁ, କିଣ୍ଡର ଗାର୍ଡେନରେ କ'ଣ କେମିତି ପାଠ ପଢାଯାଉଛି।
ଆପଣଙ୍କ ବିଷୟରେ ଏତେ ରେସ୍ପେକ୍ଟ।
ଫ୍ରେଣ୍ଡସ୍, ଆମର ସ୍ନୋ ଭିଡ଼ିଓ ସବୁ ଆପଣ ଦେଖୁଥିବେ, ଆପଣଙ୍କୁ ଭଲ ଲାଗୁଥିବ ଛୁଆମାନେ କେମିତି ସ୍ନୋରେ ଏନ୍ଜୟ କରୁଛନ୍ତି। ଆଉ ମୁଁ ବି କିଛି ସ୍ନୋରେ ଏନ୍ଜୟ କଲି। ଆଜି ବି ଫେର ଏଠି ସ୍ନୋ ପଡ଼ିଯାଇଛି, ଏଗେନ୍ ସ୍ନୋ ପଡ଼ିଛି। ଆଜି ଆଉ ସଫା ମୋତେ କରିପାରିବିନି ମୋତେ ଲାଗୁଛି। ମୁଁ ବହୁତ ଥକା ଲାଗିଲାଣି, ଆଉ ଜମାରୁ ସ୍ନୋ ସଫା କରିହେବନି। ଦେଖାଯାଉ କ'ଣ ହେଉଛି। ମଣ୍ଡେ, ଟ୍ୟୁସଡେ ନା কোনো ଗୋଟେ ଫେର ଆହୁରି ସ୍ନୋ ଅଛି ନେକ୍ସଟ ୱିକ୍ରେ, ଦେଖାଯାଉ। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନଙ୍କ ଫ୍ୟାମିଲି ମେମ୍ବର ଯେଉଁମାନେ ୟୁଏସ୍ଏ ସପୋଜ କିଏ ରହୁଛନ୍ତି କିମ୍ବା ଇଣ୍ଡିଆରେ ରହୁଛନ୍ତି ଡିଫରେଣ୍ଟ ଜାଗାରେ, କିଏ ୟୁଏସ୍ ଆସିବାକୁ ଚାହୁଁଛନ୍ତି ଆଉ କିଏ ୟୁଏସ୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଷ୍ଟୁଡେଣ୍ଟ ଭିସାରେ ଆପଣ ଆସିବାକୁ ଚାହୁଁଛନ୍ତି କିଛି ପାଠ ପଢ଼ିବା ପାଇଁ କି ବହୁତ କିଛି ଇନଫର୍ମେସନ୍ ପାଇବା ପାଇଁ ଜାଣୁଛନ୍ତି, ତାହେଲେ ଆପଣ ମୋ ଭିଡ଼ିଓ ଦେଖନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ କିଛି ଯଦି ଦରକାର ହେଲା ଇମେଲ୍ କରନ୍ତୁ americaodiatoka@gmail.com। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ବାଏ ନାଉ।